ଆଦି ସବୁ ପାଖାପାଖି ସରିଗଲାଣି। ତ ଏବେ ଆମ ପିଲାମାନେ ସବୁ ଯେଉଁ ଆସିଥିଲେ, ସେମାନେ ସବୁ ଗାଧଉଛନ୍ତି। ତ ଚାଲନ୍ତୁ। ତ ଦେଖିପାରୁଥିବେ ବହୁତ ଏ ମାଲ ମାଣ୍ଡା ଏ ମାନ ଆମ ପିଲା ଏଠି ଦେଖ ସବୁ। ଇଏ ଏଠି ଆଖି ନାଲି କରିକି ପଡ଼ିଲାଣି, ଆଉ ଇଏ ଏଠି ପୋଜ ଦଉଛି ମାଲ। ଆଉ ସେଠି ଆଗରେ ଆମ ପିଲା ସବୁ ଯାଇ ଗାଧଉଛନ୍ତି।
क्या खूबसूरत है तेरा
ଆଉ ଏଠି ଗଡ଼ି ଖାଲି ଛିନଛତର ହଉଛନ୍ତି ଏମାନେ। ଆଉ ପିଲାମାନେ ଆମର ସେଠିକି ଯାଇଛନ୍ତି।
ଯୋଉମାନେ ଦେଖୁଛନ୍ତି ସେମାନେ କେତେ କମେଣ୍ଟ କରି କୁହନ୍ତୁ, ସମୁଦ୍ର ଏମିତି ଗାଧୋଇଛନ୍ତି ନା ନାହିଁ? ଗାଧୋଇଲେ କେତେ ମଜା ସେ ଆସିଲେ ଜାଣିବେ। ଆଉ ଡିସ୍କ୍ରିପସନରେ ଆମେ ଲିଙ୍କ ପକେଇଦେବୁ। ଚାକିରି ଛୁଟି କରିକି ଆମେ ଆଇଛୁ କେବଳ ସମୁଦ୍ର। ଇଏ ଗୋଟେ ପିଲା ବାହାରୁ ବାଙ୍ଗାଲୋର ସମୁଦ୍ର। ଏ ପୁରୀ ହଉଛି ଗୋଟେ ଜାଗା, ତୀର୍ଥ ଜାଗା ପୁରୀ।
ସିଏ ଆମର
ଏମିତି ଥରେ ଯିଏ ସେ ପାଗଳ ହେଇଯିବ। ଥରେ ଯିଏ ଆସିବ ଜଗା ହାତରେ ଯୋଉ କୁହନ୍ତିନି ପଘା, ସେ ପଘାରେ ସେ ତମକୁ ବାନ୍ଧିକି ରଖିବ। ଆସ ଥରେ, ଆସିକି ଥରେ ଦେଖିକି ଯା।
ଦେଖ, ଇଏ ଆମର ଡ୍ୟୁଟି ଛୁଟି କରିକି ଆସିଛି, ଆଉ ଇଏ ଗୁଜୁରାଟରୁ ଆସିଛି। ଆଉ ଏବେ ଦେଖେଉଛି ମୁଁ ଆପଣଙ୍କୁ ଆଗକୁ ନେଇକି। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆମ ପିଲା ସବୁ କୋଉଠି ଅଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଗାଧଉଛନ୍ତି। ଆଉ ଯେ ଆପଣ ଆସି ମଜା ବି ନିଅନ୍ତୁ, ଆପଣ ବି ମଜା ନେଇପାରିବେ। ଦେଖନ୍ତୁ, ଆମର ସେଠି ପିଲା ଗାଧଉଛନ୍ତି। ଆଉ ଏଇଭଳିଆ ଲହଡ଼ା ମାରୁଛି, ଦେଖନ୍ତୁ, ପୁରା ମଣିଷକୁ ଧକ୍କା ଦେଇକି ଆଣିଲା ଭଳିଆ ଲହଡ଼ା ମାରୁଛି। ଏଇଟା ଆମର ପୁରୀ ସମୁଦ୍ର। ଆଉ ଆପଣ ଜାଣିଥିବେ ପୁରୀ କ'ଣ ପାଇଁ ପ୍ରସିଦ୍ଧ। ଆମର ସେଇ ଏକମାତ୍ର କାଳିଆ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କରି ଦୟାରୁ। ଦେଖନ୍ତୁ, ଆଉ ପିଲାମାନେ ଆମର ଏଠି ଲହଡ଼ା ଭାଙ୍ଗିକି ଛିନଛତର କରୁଛନ୍ତି। ଆମର ସେଠି ଗୋଟେ ଗଡ଼ିକିରି ଖାଲି ଦେଖ ବାଘ ନାଟ କରୁଛି ସେଠି।
ପଡ଼ିଯିବ, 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 ପଇଲା, ପଇଲା।
ଘରକୁ ବାଲି ଚୋରେଇକି ନେବ ବୋଲି ସବୁ ପକେଟରେ ପୂରେଇକି ରଖିଛି।
ଖୁଦୁଲି ଖୁଦୁଲି।
ଆଁ ଦେଖିପାରୁଥିବେ ସମୁଦ୍ରରେ କେତେ ସାରା ଲୋକ ଗାଧଉଛନ୍ତି। ଆପଣ ବି ଆସିକି ମଜା ନେଇପାରିବେ ସମୁଦ୍ରର। ତ ଦେଖନ୍ତୁ, ସେଠି ଟିକି ପିଲାଙ୍କ ପାଇଁ ଓଟ ବି ରଖାହେଇଛି। ତ ପିଲା ହଉ କି ବଡ଼ ଲୋକ ହୁଅନ୍ତୁ, ସେ ଓଟରେ ବସିପାରିବେ। ଘୋଡ଼ା ବି ଅଛି, ଘୋଡ଼ାରେ ଦେଖନ୍ତୁ ସେଠି ବସିଛନ୍ତି। ଆପଣ ଯଦି କେବେ ଆସୁଛନ୍ତି, ତ ଆପଣ ନିଶ୍ଚୟ ଆସନ୍ତୁ ପୁରୀ, ସମୁଦ୍ରରେ ଗାଧାନ୍ତୁ ଆଉ ତାର ମଜା ନିଅନ୍ତୁ। ତ ଆପଣ ଜାଣିପାରିବେ ମଜା ନେଲେ କେମିତି ଲାଗୁଛି ଗାଧୋଇବାର ମଜାଟା। ଏଇ ଦେଖନ୍ତୁ ଧଳା ଘୋଡ଼ା। ଆଉ ଏଠି ଦେଖନ୍ତୁ ବମ୍ବେ ଲଡୁ ବିକା ଆସିଛି। ଆଉ ଏଠି ସବୁ ଚେୟାର ପଡ଼ିଛି, ଯିଏ ଏଠି ବସିକି ବି ଯେଉଁମାନେ ଗାଧଉଛନ୍ତି ତ ତାଙ୍କ ଭିଉ ଦେଖିପାରିବେ, ସେଥିପାଇଁ ଚେୟାର ପଡ଼ିଛି। ଆଉ ଆମର ଏଠି ବ୍ୟାଗ ଜଗିଛନ୍ତି, କାଳେ କିଏ ନେଇଯିବ।